ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ରନିଂ କରିବା ଆସିଲା ବେଳେ ଏଠି ପଡ଼ୁଛି ପୀର ବାବା ମନ୍ଦିର। ପୀର ବାବା ମନ୍ଦିରକୁ ମୁଁ ପ୍ରାୟତଃ ଆସିଥିଲି ବହୁତ ଦିନ ତଳେ, ଲାଇକ୍ 6-7 ମାସ ପୂର୍ବରୁ। ତ ଏଇଟା ହେଉଛି ବିଲକୁଲ ପାହାଡ଼ି ଏରିଆ। ମୋ ସାଇକେଲଟା ଦେଖିପାରୁଥିବେ ସେଠି ଥୁଆ ହେଇଛି ପଛପଟରେ। ଏଇ ରୋଡ଼ଟା ପୁରାପୁରି ଯାଇଛି ଆପଣଙ୍କର ଗାଜିଆବାଦ ସେପଟକୁ ଆଗକୁ। ସେପଟରେ ଆଗେ ଟ୍ରାଫିକ୍ ଲାଇଟ୍ ଅଛି। ଏଇ ଯେଉଁ ରୋଡ଼ଟା ପୁରା ଯାଇଛି, ପୁରା ଜଙ୍ଗଲ ଏରିଆ ଅଛି ଏପଟରେ, ଦୁଇ ପଟରେ ପାହାଡ଼ ଅଛି। ଆଜି ଯେହେତୁ ଗୁରୁବାର ଅଛି, ତ ପୀର ବାବାଙ୍କ ବାର, ବହୁତ ଭକ୍ତ ସକାଳୁ ସକାଳୁ ଆସନ୍ତି ଏଠିକି, ଲାଇକ୍ କି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତେବେ ମୁଁ ଯିବି ଭିତରକୁ, ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ବାକି ଦୁଇ ପଟ ସାଇଡ଼୍ରେ ଜଙ୍ଗଲ ଅଛି, ପାହାଡ଼ ପର୍ବତ ଭରା, ବହୁତ ସୁନ୍ଦର ଏରିଆ। ଆଉ ସକାଳୁ ପ୍ରାୟତଃ ଶୀତୁଆ ସକାଳ, ଥଣ୍ଡା ଟିକେ ଟିକେ ପଡ଼ି ଚାଲିଛି। ତ ଏବେ ଯିବି ମୁଁ, ଦେଖିବା କ'ଣ କେମିତି ରହୁଛି। ସାଙ୍ଗମାନେ, ଏଇଟା ହେଉଛି ପୀର ବାବାଙ୍କ ମନ୍ଦିର ଯିବା ପାଇଁ ମେନ୍ ଗେଟ୍। ଏଇଟା ଉପରୁ ତଳକୁ ଆସିଛି। ଆଉ ଦୁଇ ପଟରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଜଙ୍ଗଲ ଅଛି, ମୋ ବାଁ ପଟରେ ମଧ୍ୟ ଜଙ୍ଗଲ ଅଛି। ଏଠି ବହୁତ ପଥର ଗୁଡ଼ିକ ଅଛି, ଏଇ ଟାଇପ୍ର ଯେଉଁ ପଥର ସବୁ ଅଛି ଦୁଇ ପଟ ସାଇଡ଼୍ରେ ପୁରାପୁରି ପଥର। ଆଉ ତଳେ ଯେଉଁଟା ହେଉଛି, ତଳେ ଏଇଟା ରୋଡ଼ ଯାଇଛି, ଏ ରୋଡ଼ଟା ସାଡ଼କୁ ଯାଇଛି, ସେପଟ ସେକ୍ଟରଟା ମୁଁ କହିପାରିବିନି, ଦିଲ୍ଲୀ ଗୁଡ଼ଗାଁव ରୋଡ଼ ଲେଫ୍ଟ ସାଇଡ଼୍। ଏପଟରେ ଆପଣଙ୍କର ଏପଟେ ଭିଲେଜ ଘାଟା ପାଇଁ ରାସ୍ତା ଅଛି, ଠିକ୍ ଅଛି। ତ ଏମିତି ଲାଇକ୍ ରହୁଛି। ଏଥିରେ ଗାଡ଼ି ବି ପଳେଇ ଆସୁଛି ଏଇ ରୋଡ଼ରେ, ଲାଇକ୍ ଫୋର୍ ହ୍ୱିଲର୍। ଏପଟେ ଯେଉଁଟା ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ବାକି ଏଇଟା ହେଉଛି ମନ୍ଦିରର ମେନ୍ ରୋଡ଼। ଏଠି ଯିବା ପାଇଁ ଭିତରକୁ ଯିବା, ଭିତରେ ଦେଖିବା କ'ଣ କେମିତି ଅଛି, ବାବାଙ୍କର ଦର୍ଶନ କରିବା। ସାଙ୍ଗମାନେ, ଏଇଟା ହେଉଛି ପୀର ବାବା ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଗରୁ ଏ ଗେଟ୍ ନଥିଲା, ଏବେ ଗେଟ୍ ହେଇଛି। ଏଇଟା ମନ୍ଦିରର ଯିବା ପାଇଁ ହେଉଛି ମେନ୍ ଗେଟ୍। ଏବେ ଚାଲନ୍ତୁ ଉପରେ ଯିବା। ସେଠି ଆମର ସକାଳୁ ସକାଳୁ ଅଙ୍କଲ ପରିଷ୍କାର କରୁଛନ୍ତି, ଲାଇକ୍ ସବୁବେଳେ ତାଙ୍କର ନୀତିଦିନିଆ କାମ। ଆଉ ବାକି ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ଏଗୁଡ଼ା ଟୋଟାଲ ଜଙ୍ଗଲ ଅଛି। ଏପଟ ସାଇଡ଼୍ରେ ଜଙ୍ଗଲ ଅଛି, ବିଲକୁଲ ପାହାଡ଼ ଅଛି। ଏପଟ ସାଇଡ଼୍ରେ ତଳକୁ ରୋଡ଼ ଅଛି। ଏଇଟା ବହୁତ ଉପରେ ଅଛି। ଏଇଟା ଦେଖିପାରୁଥିବେ କେତେ ଗଡ଼ାଣିଆ ଅଛି। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା, ଜାଣିବା ପୀର ବାବାଙ୍କ କ'ଣ ରହିଛି ଅନୁଭୂତି। ସାଙ୍ଗମାନେ, ଫାଇନାଲି ମୁଁ ପୀର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ଏଠି ଦେଖିବେ ଗାଡ଼ି ଥୁଆ ହେଇଛି। ଆଉ ଏପଟ ରୋଡ଼ଟା ପୁରା ଜଙ୍ଗଲ ଏରିଆ। ଏଇ ଯେଉଁଟା ରୋଡ଼ ଦେଖୁଛନ୍ତି, ଏଇଟା ହେଉଛି ପୁରା ଜଙ୍ଗଲ ଏରିଆ, ଠିକ୍ ଅଛି। ତ ଆଗକୁ ମୁଁ କେବେ ଯାଇନି, ବହୁତ ପୂର୍ବେ ଯାଇଥିଲି। ତ ଏ ରୋଡ଼ ବି ଯାଇଛି ତଳକୁ, ଏଇଟା ଉପର, ବହୁତ ଉପରେ ଅଛି ମୁଁ। ଦେଖିପାରୁଥିବେ ପଛରେ ମୁଁ ଯେମିତି ପାହାଚରେ ଆସିଲି। ତ କିଛି ଲୋକ ଏଠି ଆମର ଏକ୍ସରସାଇଜ ମଧ୍ୟ କରନ୍ତି ସକାଳୁ ସକାଳୁ। ଏବେ ପ୍ରାୟତଃ 7ଟା ପରେ ହେଇଗଲାଣି, 7:30, ଠିକ୍ ଅଛି। ତ ଭାଇ ଆମର ଏପଟରେ ଏକ୍ସରସାଇଜ କରୁଛନ୍ତି। ଏଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଜଙ୍ଗଲ ଏରିଆ ଦୁଇ ପଟରେ, କିନ୍ତୁ ବର୍ତ୍ତମାନ ପାଇଁ ମୟୂର ଅଛନ୍ତି ମୋ ପାଖରେ। ମୁଁ ଏଇଟା ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମୟୂର ବର୍ତ୍ତମାନ ପାଇଁ ଏଠି ଗୋଟାଏ ଅଛି। ଏଠି ଦେଖନ୍ତୁ ଗୋଟାଏ ମୟୂର, ହେଇ ସେପଟରେ ଗୋଟା ଅଛି, ଦୁଇଟା। କାହିଁକିନା ଏଠି ଜଙ୍ଗଲ ଅଛି ପୁରାପୁରି, ତ ଏମାନେ ଏଠି ରହିବା ପାଇଁ ଆପଣଙ୍କୁ ସୁବିଧା ହୁଏ। ଦୁଇଟା ମୟୂର, ଏଇଟା ଛୁଆ ଗୁରା ଏଗୁରା।
ବଡ଼ ମୟୂର ବି ଆସନ୍ତି। ଯେତେ ସକାଳୁ ଆସିବେ ଆପଣ ଅଧିକ ମୟୂର ପାଇବେ ଏଠି, ବୁଝିପାରୁଛନ୍ତି। ଏଠି ଏବେ ଇଏ ଦୁଇଟା ମୟୂର ଅଛନ୍ତି। ସୂର୍ଯ୍ୟଙ୍କ କିରଣ ଏପଟରୁ ପଡ଼ୁଛି ତ ଠିକ୍ ସେ ଲାଇଟ୍ ଆସୁନି, ଆସୁଛି ଅବଶ୍ୟ। ଏବେ ଇଏ ଦୁଇଟା ମୟୂର ଏଠି ଖାଉଛନ୍ତି ବର୍ତ୍ତମାନ ପାଇଁ। ଇଏ ଦେଖନ୍ତୁ, ଆଉ ଗୋଟା ହୋଇ ସେପଟେ ପଶିଗଲା। ଆଉ ଜାଗାଟା ବହୁତ ଭଲ ଅଛି। ଏଠି ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ବହୁତ ଭଲ। ଆଉ ସକାଳୁ ଖରାଦିନେ ବହୁତ ଭଲ ପବନ ଏଠି, ସୁଲସୁଲିଆ ପବନ ପାଇପାରିବେ। ଏଠି ଦେଖନ୍ତୁ, ଟୋଟାଲ ପାର୍କ ଟାଇପ୍ର ଅଛି। ଏଠି ଆପଣମାନେ ଏକ୍ସରସାଇଜ୍ ବହୁତ ଲୋକ କରନ୍ତି। ଆଉ ସେପଟରେ ଦେଖୁଥିବେ ସାଙ୍ଗମାନେ, ଏଗୁଡ଼ା ଯେଉଁ ସବୁ ଏଟା ତଳେ, ଏସବୁ ବିଲ୍ଡିଂ ଗୁଡ଼ା ସବୁ ତଳେ ହେଇଛି। ଭାଇ ଆମର ଏଠି ସକାଳୁ ସକାଳୁ ଏକ୍ସରସାଇଜ୍ କରୁଛନ୍ତି। ଭିଉଟା ବହୁତ ଭଲ ଆସୁଛି, ଯେହେତୁ ଏଟା ପାହାଡ଼ ଏରିଆ। ଆଗକୁ ମୁଁ ଯିବି, ସମୟ କିନ୍ତୁ ମୋ ହାତରେ ବହୁତ କମ୍ ଅଛି। ଇଏ ଦେଖନ୍ତୁ, ଏ ଦେଖନ୍ତୁ ମୟୂର। ସାଙ୍ଗମାନେ, ସକାଳୁ ସକାଳୁ ଭକ୍ତମାନେ ଆସିଗଲେଣି ବାବାଙ୍କ ଦର୍ଶନ କରିବା ପାଇଁ। ଏଠି ଏପଟେ ପାହାଡ଼ି ରାସ୍ତାରେ ଇଏ ଏଠି ରୋଷେଇ ବୋଷେଇ ହୁଏ ସବୁ ଏ ଜାଗାରେ। ଏଠି ଆଗରେ କୁଣ୍ଡରେ ପାଣି ଅଛି। ଏଠି ମଧ୍ୟ ଗଛରେ ଗୋଟା ମୟୂର ବସିଛି ଏଠି। ଏଇଠି ଏଠି ପଳେଇଲା, ଉଡ଼ିକି ପଳେଇଲା। ଏଠି ଅଙ୍କଲ ଆମର ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ଆସିଛନ୍ତି। ସେପଟ ହେଉଛି ମନ୍ଦିର, ସେପଟ ସାଇଡ୍ ବି ଅଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ମୟୂର ଏବେ ବାହାରକୁ ଆସିଲା ଧୀରେ ଧୀରେ। ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 7:40 ହେଇଗଲାଣି। ଖରା ବହୁତ ଜୋର ହେଉଛି, ଦେଖିପାରୁଥିବେ ସୂର୍ଯ୍ୟ ଦିଗରେ ଅଲରେଡ଼ି ପୂର୍ବ ଦିଗରେ ସୂର୍ଯ୍ୟ ଉଇଁ ଆସିଲେଣି। ଲୋକମାନେ ଧୀରେ ଧୀରେ ଆସିବେ। ଆଜି ଗୁରୁବାର ଅଛି, ମନ୍ଦିରକୁ ଦର୍ଶନ କରିବା ଲାଗି। ଠିକ୍ ଅଛି। ଆଉ ଭୋଗ ନେଇ ପାଇଁ ସକାଳୁ ଭୋଗ ନେଇକି ମଧ୍ୟ ଆସିସାରିଲେଣି। ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏପଟେ ଟୋଟାଲ ଏସବୁ ଟୋଟାଲ ଯେଉଁ ଘର ଗୁଡ଼ିକ ସବୁ ଦେଖାଯାଉଛି, ଘର ଗୁଡ଼ାକ ସାଇଡ଼୍ରେ ବହୁତ ଦୂରରେ ଅଛି ଆଉ ଏଇଟା ବହୁତ ଉଞ୍ଚାରେ ଅଛି। ତଳେ ବହୁତ ଗୁଡ଼ିକ ଘର ହେଇଛି, ଯଦି ଆପଣ ସରାଉଣ୍ଡିଂରେ ଦେଖିପାରୁଥିବେ, ବିଲ୍ଡିଂ ଗୁଡ଼ିକ ସବୁ ହେଇଛି। ଆଉ ଏଠି ଖରାଦିନେ ପ୍ରାୟତଃ ଲୋକମାନେ ଆସନ୍ତି, ବଣଭୋଜି ଟାଇପ୍ର ବଣଭୋଜି କରିପାରନ୍ତି। ସେପଟରେ ନନା ରହୁଛନ୍ତି ବ୍ୟାକ୍ ସାଇଡ଼୍ରେ। ଏଠି ଯଦି ମୁଁ ଦେଖେଇବି ଏପଟୁ, ଏଠି ମନ୍ଦିର ଅଛି ପୀର ବାବାଙ୍କର। ଖରା ହେଉଛି ବାବାଙ୍କୁ। ଆଉ ବହୁତ ଭଲ ଜାଗା, ଖରାଦିନେ ଭଲ, ଶୀତ ଦିନ ପାଇଁ ବି ଭଲ, ଲୋକମାନେ ଏକ୍ସରସାଇଜ କରନ୍ତି। ଏବେ ଯିବା ମନ୍ଦିର ପାଖକୁ, ଦେଖିବା। ଆଉ ସେପଟରେ ନନା ରହିବା ପାଇଁ ଜାଗା ଅଛି। ଠିକ।
बुराई भलाई पूरी पिटवा दी, सब काम करवा दे और काम वही करे वहाँ।
ସାଙ୍ଗମାନେ, ଭିଡ଼ିଓ ସୁଟ୍ କରୁ ମୋ ନଜର ପଡ଼ିଥିଲା SISର ସିକ୍ୟୁରିଟିଙ୍କ ଉପରେ, ଯାହାକି QRT କାର୍ଡ଼ରେ ଆସିଥିଲେ।
बहुत बढ़िया सस्ता। पूरे क्या महीने बीत गए तुम्हारे, लगा लो सामान, दोनों सामान भादो और इतवार लग गो, तो सब आते हैं सस्ते पूरे, तो डबल सामान पड़ गए। हमारी तो वो बहन हट गई बड़ी वाली, वो खत्म है गई। अब क्या करें, जो सही में हमारे तो वो उनके घर में।
ସାଙ୍ଗମାନେ, ବହୁତ ବଢ଼ିଆ ଭ୍ୟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଏଠି ଆପଣ ଯଦି ବି ଥରେ ଆସିବେ, ପୁରା ମନରେ ଆପଣଙ୍କର ଶାନ୍ତି ହିଁ ରହିବ। ବହୁତ ଖୋଲା ଜାଗା ଆଉ ଉପରୁ ଦୃଶ୍ୟ ଗୁଡ଼ା ବହୁତ ଭଲ, ମନୋରମା ମଧ୍ୟ। ଏଇଟା ଦେଖିପାରୁଥିବେ ସବୁ ଘର, ସେପଟରେ ରୋଡ଼। ଆଗରେ ଆପଣ ଯଦି ଦେଖିବେ, ଜୁମ୍ ଯଦି ମୁଁ କରିବି, ଏଠି ଦେଖନ୍ତୁ ମେଟ୍ରୋ ଯାଉଛି, ମେଟ୍ରୋ ଲାଇନ୍ ଦେଖିପାରୁଥିବେ। ଏଇଟା ଘର ରହିଯାଉଛି, ମେଟ୍ରୋ ଲାଇନ୍ଟା ଯାଉଛି ସେଠି। ଆଉ ସବୁଆଡ଼େ ଆମର ଏଠି ବିଲ୍ଡିଂ, ଚାରିପଟରେ ବିଲ୍ଡିଂ, ଗଛ ବହୁତ କମ୍ ଅଛି। ସାଙ୍ଗମାନେ, ପଛପଟରେ ବାବାଙ୍କର ମନ୍ଦିର ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ ଭ୍ୟୁ। ବ୍ୟାକ୍ ସାଇଡ଼୍ରେ ଟୋଟାଲ ଘର, ଗାଡ଼ି ତଳେ ଚାଲୁଛି ସବୁ। ଆଉ ଏବେ ଲୋକମାନେ ସବୁ ଆସୁଛନ୍ତି ଧୀରେ ଧୀରେ ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବା ଲାଗି। ଜାଗାଟା ବହୁତ ଭଲ ଲାଗୁଛି, ଲାଇକ୍ ଶାନ୍ତ ପରିବେଶ। ଯଦିଓ ସରାଉଣ୍ଡିଂ ଏରିଆରେ ଗାଡ଼ି ଗୁଡ଼ିକ ଚାଲୁଛି, ସେପଟରେ ବ୍ୟାକ୍ ସାଇଡ଼୍ରେ ଏଠି ମେଟ୍ରୋ ଲାଇନ୍ ଅଛି, ତଳେ ସବୁ ଘର ମଧ୍ୟ ଅଛି। ଖରାଦିନେ ଶୀତ ଦିନେ ବହୁତ ଭଲ, ବହୁତ ଲୋକମାନେ ମଧ୍ୟ ଆସନ୍ତି। ସନ୍ଧ୍ୟା ଟାଇମ୍ରେ ମଧ୍ୟ ଆପଣ ଆସିବେ, ବହୁତ ଲାଇକ୍ ପରିବେଶ ବହୁତ ଭଲ। ଏପଟରେ ସେପଟ ସାଇଡ଼୍ଟା ଟୋଟାଲ୍ ଆପଣଙ୍କର ଆଗ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖ। ଏଇଟା ହେଉଛି ସାଙ୍ଗମାନେ ମନ୍ଦିରର ଲାଇକ୍ ସରାଉଣ୍ଡିଂ ଏରିଆ, ଠିକ୍ ଅଛି। ଏଠି ଶିବଲିଙ୍ଗ ଗୋଟେ ଅଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ ଏଠି ମୟୂର। ଏଠି ସବୁ ଛୁଆ ଛୁଆ ମୟୂର ଗୁଡ଼ା ସବୁ ଛୁଆ ଛୁଆ ଏବେ ମାନେ ହେଇଛନ୍ତି, ପର ଆଙ୍କର ଏତେ ଆସିନି। ଏଟା ବଟବୃକ୍ଷ ଏଠି ଅଛି। ଏଇଟା ହେଉଛି ବାବାଙ୍କର ମନ୍ଦିର। ଭିତରେ ହନୁମାନଜୀ ଅଛନ୍ତି ଆମର। ଦେଖନ୍ତୁ, ଏଇଟା ବାବାଙ୍କର ମନ୍ଦିର, ଭିତରେ ହନୁମାନ ଅଛନ୍ତି, ବଜରଙ୍ଗବଲି। ନନା ଆସି ସକାଳୁ ପୂଜା କରିଦେଇକି ଗଲେଣି। ସାଙ୍ଗମାନେ, ଏଠି ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ଏଠି ସମାଧି ଟାଇପ୍ର ହେଇଛି, ଏଠି ଦୀପ ଜଳୁଛି ତା ଭିତରେ ଦୀପ। ଯେଉଁମାନେ ଭକ୍ତମାନେ ଆସନ୍ତି ଏଠି ଫୁଲ ଆଉ ଦୀପ ଜଳାନ୍ତି। ବାକି ଏଠି ବି ଗୋଟେ ଦୀପ ଅଛି, ପତି ଘର ଟାଇପ୍ର। ସେଠି ବହୁତ ଦୂରରେ ସେଠି ତଳେ ଗୋଟେ ମନ୍ଦିର ଅଛି, ସେପଟକୁ ମୁଁ କେବେ ଯାଇନି। ତା ରୋଡ଼ ରୁଟ୍ଟା ଅଛି, ତଳପଟେ ରୁଟ୍ ଅଛି। ସାଙ୍ଗମାନେ, ବାବାଙ୍କ ଦର୍ଶନ ହେଇଗଲା। ଏବେ ସମୟ ପ୍ରାୟ 8:15 ହେଇଗଲାଣି। ଯାଇକି ପୁଣି ରୁମ୍ରେ ନିତ୍ୟକର୍ମ ଲାଗି ସରିକି ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣେଇବେ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।